ସାଙ୍ଗମାନେ, ଚାଲନ୍ତୁ ଦେଖିବା ବୋଉ ଏଠି ବସିକି ତାର କ'ଣ କରୁଛି, କ'ଣ ପାଇଁ ଏତେ ସବୁ କଖାରୁ ସେ ବସିକି କାଟୁଛି। ଚାଲନ୍ତୁ ଦେଖିବା, ବୁଝିବା ଆଉ କ'ଣ ପାଇଁ ସେ କଖାରୁ ବସିକି ସବୁ କାଟୁଛି। ଦେଖନ୍ତୁ, ଆମର ଆଜି କଖାରୁରେ ଗୋଟେ ରେସିପି ହେବ, ପୋଡ଼ ପିଠା ଯେଉଁଟା କୁହାହେଉଛି। ଆମର ଆଜି କଖାରୁରେ ପୋଡ଼ ପିଠା ତିଆରି ହେବ। ଦେଖନ୍ତୁ, ଆପଣମାନେ କଖାରୁ ପୋଡ଼ ପିଠା ଖାଇଥିବେ କି ନାହିଁ। ଆଉ କଖାରୁ ସୁଜି ମିଶା ହେବ। ଏବେ କଖାରୁ କଟା ହେଉଛି। କଖାରୁ କାଟିକି ଆକୁ ବଏଲ୍ କରାହେବ। ଦେଖନ୍ତୁ, କେତେ ସୁନ୍ଦର କଖାରୁଟା ହେଇଛି ଆଉ ବହୁତ ଟେଷ୍ଟି ଲାଗେ କଖାରୁ ପୋଡ଼ ପିଠା, ସ୍ମୁଥ୍ ବି ଲାଗେ। ଦେଖନ୍ତୁ, ଆମ ବୋଉ କାଟୁଛନ୍ତି ଏବେ ସବୁ କଖାରୁ। କଖାରୁରେ ପୋଡ଼ପିଠା ରେସିପି କରାହେବ, ସେଇଥିପାଇଁ ଚାଲିଛି କଟାକଟି। କେମିତି କ'ଣ ହେଉଛି ପୋଡ଼ପିଠା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ବର୍ତ୍ତମାନ କଟାକଟି ଚାଲିଛି ଆଉ କ'ଣ କ'ଣ ସେଥିରେ ପଡ଼ୁଛି ଦେଖନ୍ତୁ। ଏମିତି କଖାରୁକୁ କଟା ହେଉଛି ପିସ୍ ପିସ୍ କରିକି। କଖାରୁ ସେ ଉପର ମଞ୍ଜି ସବୁ ବାହାର କରିକି ଏଠି ରଖାହେଇଛି। ସକାଳୁ କାମ ସାରିକି ବୋଉ ଆମର ଲାଗିଯାଇଛି କଖାରୁ କାଟିବାରେ। ସକାଳୁ ସକାଳୁ ଗଲା ପୋଡ଼ପିଠା ତିଆରି କରିବା, ସମସ୍ତେ ଖାଇବା। ମୁଣ୍ଡିଆ ଦେଖନ୍ତୁ କ'ଣ କରୁଛି। ଗୋଲୁ, କ'ଣ କରୁଛୁ? ଦେଖନ୍ତୁ, ଆକୁ ସବୁ କଟା ହେଇଛି। କଟା ସରିଲା, ଏବେ ପାଣିରେ ଧୁଆ ହେଇଯିବ। ଧୁଆ ହେଉଛି। ଗୋଲୁ କେମିତି ହେଉଛି ଏଠି ବସିକି ଦେଖନ୍ତୁ। ଆକୁ ଭଲ ଭାବରେ ଧୁଆ ହେଇଗଲା। ଧୋଇଦେଲା ପରେ ଏବେ ବଏଲ୍ କରାହେଉଛି। ଆଉ କିଛି ସମୟ ପାଇଁ ଛାଡ଼ିଦେବେ ଟିକେ ବଏଲ୍ ପାଇଁ। ଗୋଲୁ କେମିତି ନମ ନମ କରୁଛି। ନମ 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 ନମ। ପୋଡ଼ ପିଠାରେ ପଡ଼ିବ ବୋଲି ନଡ଼ିଆ କଟା ହେଉଛି। ନଡ଼ିଆ ପିସ୍ ପିସ୍ କରି କଟା ହେଉଛି, ତାକୁ ପୋଡ଼ ପିଠାରେ ପଡ଼ିବ। ବୋଉ ଆମର ନଡ଼ିଆ କାଟୁଛନ୍ତି। ସୁନା ଠିଆ, ସୁନା ଠିଆ କାଇଁ? ହଁ, ଆସିଲୁ ଗଲୁ, ଆସେ। ହଁ, କାଇଁ କାଇଁ? ଏ ପଡ଼ିଗଲା। ଏଇ ଦେଲା, ନଡ଼ିଆ ସବୁ ଫୋପାଡ଼ି ଦେଲା। ଦେଲା ଚୁ। ତୁ କ'ଣ ଖାଉଛୁ ଗୋଲୁ? ତୁ କ'ଣ ଖାଉଛୁ ଗୋଲୁ? କ'ଣ ଖାଉଛୁ? ବର୍ତ୍ତମାନ ରୋଷେଇ ଚାଲିଛି ଏବେ। ଦେଖନ୍ତୁ, ସୁଜିଟାକୁ ଭିଜା ହେଇଥିଲା ପାଣିରେ, ପାଣିରେ ଏବେ ଧୁଆ ହେଉଛି ୟାକୁ ଭଲସେ। ସୁଜିଟାକୁ ଟିକେ ଆପଣ ଶୁଖିଲା ସୁଜି ନେବେ, ଯଦି ଭିଜେଇଲେ ଭଲ, ଆଉ ଟିକେ ଭିଜେଇକି ଟିକେ ଧୋଇଦେବେ। ଦେଖନ୍ତୁ, ଏବେ ସୁଜି ଭିଜେଇକି ପାଣିରେ ଭଲସେ ଧୋଇକି ରଖାହେଇଛି। ଆପଣ ଶୁଖିଲା ସୁଜି ବି ନେଇପାରିବେ, ଭିଜେଇଲେ ଭଲ, ନହେଲେ ବି ଶୁଖିଲା ସୁଜି ନେଇପାରିବେ। ପୋଡ଼ପିଠାରେ ସୁଜି ପଡ଼ିବ। ଦେଖନ୍ତୁ, ସୁଜି ମିଶା ହେଇଥିଲା। ସୁଜିରେ ନଡ଼ିଆ ଯାହା ବି କଟା ହେଇକି ରଖା ହେଇଥିଲା, ସେଥିରେ ନଡ଼ିଆ କଟା ହେଉଛି। ଆଉ ଆପଣ ଚିନି ପକାଇବେ। ଏଇଟା ଆମର ସାକର ଥିଲା, ସେଥିପାଇଁ ସାକର ଯାକ ପକାଇ ଦେଇଛି ମିଠା ହେବା ପାଇଁ। ମିଠା ହେବା ପାଇଁ ସାକର ଯାକ ଆମର ଘରେ ଥିଲା, ତ ସାକର ଯାକ ପକା ହେଇଗଲା। ସ୍ୱାଦ ଅନୁସାରେ ଚିନି ଆଉ ଲୁଣ ପକାଇବେ। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେତିକି ମିଠା ପକାଇବେ। ଲୁଣ ବି ବେଶୀ ନୁହଁ, ଅଳ୍ପ ପକାଇବେ ଦେଖିକି। ଚାଉଳ ଚୁନା ନିଆହେଇଛି, ଆପଣ ଚାଉଳ ଚୁନା ଆଡ଼୍ କରିବେ, ନଚେତ ଗ୍ରାଇଣ୍ଡିଙ୍ଗ କରିବେ ବି ଚଳିବ। ନହେଲେ ଯଦି ଆପଣ ପୁରା ସୁଜିରେ କରିବେ ତାହେଲେ ବି ଚଳିବ। ଆଉ ସୁଜି ଆଉ କ'ଣ ମିଶାଲା, ଚାଉଳ ଚୁନା ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ମିଶାଲା। ଆଉ ଦେଖନ୍ତୁ, ବଏଲ୍ ହେଇଥିଲା ଯେଉଁ ଆମର କଖାରୁ, ସେସବୁକୁ ବି ଆ ଭିତରେ ମିକ୍ସ କରାହେବ, ଦେଖିପାରୁଥିବେ। ଦେଖନ୍ତୁ, ଏସବୁ ପକେଇକି ତାକୁ ମେଲ୍ଟ କରାହେବ।
ଚାଉଳ ଗୁଣ୍ଡ ତାକୁ ପୁରା ମିକ୍ସ କରିବେ, ଭଲ ଭାବରେ ଗୋଳେଇବେ। ଆଉ ଏଥିରେ ଆପଣ, ଆମର ତ ଏବେ କାଜୁ ନାହିଁ, ନହେଲେ କି ଦୋକାନକୁ ବି ଯିବା ପାଇଁ ନାହିଁ, ତ ଆପଣ କାଜୁ, କିସମିସ୍, ଗୋଲମରିଚ ସବୁ ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଭଲ ଭାବରେ ପୁରା ଗୋଳେଇ ହେଇଗଲା। ଦେଖନ୍ତୁ, ଏବେ ଭଲ ଭାବରେ ପୁରା ଗୋଳେଇ ହେଇଗଲା ଆଉ ଭଲ ସୁନ୍ଦର ପେଷ୍ଟ ହେଇଗଲା ଗୋଟେ। ମିକ୍ସ ପୁରା ୟାକୁ ମିକ୍ସ କରାହେଇଗଲା, ଭଲ ଭାବରେ ଗୋଳା ହେଇଗଲା, ଗୋଟେ ପେଷ୍ଟ ବନା ହେଇଗଲା। ତାକୁ ଏମିତି ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ପୋଡ଼ପିଠା ବର୍ତ୍ତମାନ ପ୍ରସ୍ତୁତି ହେଇସାରିଛି। ଆଉ ଆମର ଯେଉଁ ପେଷ୍ଟ ଆପଣ ବନେଇଥିଲେ କଖାରୁ, ଆଉ ସେଇଟାକୁ ଆପଣମାନେ ଏମିତି ତାୱା ହଉ, ନହେଲେ ଆପଣ ପ୍ରେସର କୁକର୍ରେ ବି କରିପାରିବେ। ସେଥିରେ ଏମିତି ତା'ର ଯେଉଁ ପ୍ୟାକ୍ଟା ଥିବ, ସେଇଟା ଆପଣ ସେ ବଟାଟା ଏଥିରେ ଦେଇଦେବେ। ଦେଇକି ଏମିତି ସ୍ଲୋ ଫ୍ଲେମ୍ରେ ଗ୍ୟାସ୍କୁ ଅନ୍ କରିକି ସ୍ଲୋ ଫ୍ଲେମ୍ରେ ବସେଇବେ। ବସେଇ କିଛି ସମୟ ପାଇଁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଦେଖନ୍ତୁ, ଆମର ବର୍ତ୍ତମାନ ପିଠା ହେଇସାରିଛି। ବୋଉ ତାକୁ ଓଲଟେଇବେ, କାଳେ ସିଝିଛି କି ନାହିଁ ଦେଖିବା ପାଇଁ। ପିଠା ସିଝିଛି କି ନାହିଁ ଓଲଟେଇକି ଦେଖିବେ, ତଳ ଆଡ଼ୁ କେମିତି ହେଇଛି। ମୁଁ ପକେଇଲା ବେଳେ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ସେଇଥିପାଇଁ ପିଠାଟା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଯେଉଁ ବଟାଟା ଆପଣ ପ୍ୟାକ୍ଟା ଆପଣ ବନେଇଥିବେ, ସେଟାକୁ ଏମିତି ଢାଳିଦେବେ। ପ୍ରେସର କୁକର୍ ବି ଆପଣମାନେ କରିପାରିବେ। ଆଉ ଆମେ ତ ଏଇଥିରେ ଆମର ଏମିତି ଥିଲା, ତ ଆମେ ଏଇଥିରେ କରିଦେଇଛୁ। ଗଲୁ ଶୋଇପଡ଼ିଲା କାହିଁକି? କ'ଣ କରୁଛୁ ଗଲୁ? କ'ଣ କରୁଛୁ ଗଲୁ? ଥଣ୍ଡା ଲାଗୁଛି ଗଲୁ ରେ?
କୁଆଡ଼େ?